ମା ହୋଇ ଯଦି ଡାକ ନ ଶୁଣିବୁ, ମା ହୋଇ ଯଦି ଡାକ ନ ଶୁଣିବୁ, କିଏ ତତେ ଡାକିବ ମା।
ମ୍ୟାଡ଼ାମ୍, ଆପଣ ଗଛ ଚଢ଼ିବା ହେଉ କି ଧାନ ସିଝେଇବା ହେଉ କି କ'ଣ କିଛି କରାଟେ ହେଉ କିମ୍ବା ପୁଅମାନଙ୍କ ଭଳି ଡ୍ରାଇଭିଂ ବି ହେଉ, ସବୁଥିରେ ଆପଣ ପାରଙ୍ଗମ। ଏତେ ପ୍ରତିଭାର ଅଧିକାରୀ କେମିତି ହେଲେ?
ପାରଙ୍ଗମ ଥିଲି ଆକ୍ଚୁଆଲି, ସବୁ କରିପାରୁଥିଲି ଛୋଟବେଳୁ। ବହୁତ ଷ୍ଟ୍ରଙ୍ଗ ଥିଲି ଆଣ୍ଡ କହିଲି ନା, ଘର ବି ଚଳାଉଥିଲି, କାହିଁକିନା ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ, ବାବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଟୁର୍ରେ ସବୁବେଳେ ବାହାରେ ରହୁଥିଲେ। ତ ବାବା ଛୋଟବେଳୁ, ସେଇଟା ବି ନାହିଁ, ମୋର ଗଡ଼୍ ଗିଫ୍ଟ ଥିଲା ଯେ ବାବା ସବୁ ଡ୍ରାଇଭିଂ ଫ୍ରାଇଭିଂ ମୋତେ ସ୍କୁଟରଠୁ ଆରମ୍ଭ ହେଲି, ଲାମ୍ବିଠୁ ସ୍କୁଟର ଫୁଟର ଚଲେଇ, କାର୍ ଫାର୍ ଚଲେଇ ସବୁ କରୁଥିଲି। ତାପରେ ଯାହା ବି ଶିଖିବାକୁ ଚାହୁଁଥିଲି, ବାବା କେବେ ମନା କରୁନଥିଲେ। କରାଟି ଶିଖିବାକୁ, ପଖ ଶିଖିବାକୁ, ନାଚ ଶିଖିବାକୁ, ବଢ଼ିଆ ଖେଳୁଥିଲି ବି, ବହୁତ ଭଲ ସ୍ପୋର୍ଟସମ୍ୟାନ୍ ବି ସ୍କୁଲରେ ଥିଲି। ବାସ୍କେଟ୍, ସଟପୁଟ୍, ଜାଭଲିନ୍, ଭଲ ସାଇକ୍ଲିଂ କରୁଥିଲି ବଢ଼ିଆ। ଆଉ ମେନ୍ ହେଲା, ମୋ ନିଜକୁ କେବେ ମୁଁ ଭାବେନି ବଡ଼ ହେଇଗଲେଣି କି କ'ଣ ହେଇଗଲେଣି। ଏବେ ବି ଇଚ୍ଛା ହେଲେ ଯେଉଁ କ'ଣ ଘରୁ, ହଁ, ସେତେବେଳେ ମୁଁ ଗାଁକୁ ବହୁତ ଯାଉଥିଲି, କାହିଁକିନା ମୋ ଘରଠୁ ମୋ ଗାଁ ହେଉଛି 8 କିଲୋମିଟର। ବୁଢ଼ୀ ମା ଥିଲା, ବହୁତ ଭଲ ପାଉଥିଲି। ସାଇକ୍ଲିଂ ମାରିକି ଉଡ଼ୁଥିଲି ଛୋଟବେଳେ। ଟିକେ ବଡ଼ ହେଇଗଲା ପରେ ସ୍କୁଟର ମାରିକି ଦୌଡ଼ୁଥିଲି।
ମାଛ ବି ଆଣୁଥିଲେ, ଛେଚିକି ବି ଖାଉଥିଲେ।
ସବୁ ଜାଣେ ସେତେବେଳେ। ସେଥିପାଇଁ ଗୁହାଳରେ ଯେତେ ଲୋକମାନେ ପୋଷୁଥିଲେ ନା, ଦୁଷ୍ଟ ଟିକେ ଥିଲି ଛୋଟବେଳେ, ଯେଉଁ ବହୁତ ନଟଖଟି ନାହିଁ, ବହୁତ ଦୁଷ୍ଟ ଥିଲି। ଯେଉଁ ଟିପିକାଲ ଫିଲ୍ମ ହେଉନି, ହିରୋଇନଟେ ଛଟକଟ ଛଟ ଛଟ ଦୌଡ଼ୁଥିବ, ଏ କରୁଥିବ, ମୁଁ ସେଥିପାଇଁ ଛୋଟ ଛୋଟ ଦୌଡ଼ିକି, ମାଆର ଗୋଟେ ଛୋଟ ଦୋକାନ ଥିଲା, ସେଠି କାଳିଆ ଫଳିଆ ଖାଉଥିଲା, ମୁଁ ତାଠୁ ଛଡ଼େଇ ଆଣିକି ଖାଇଦେବାକୁ କୁହେ, କିନ୍ତୁ ପାଟି କରେ ମା। ଗୁହାଳରେ ଯେଉଁ ଲୋକ କାମ କରୁଥିବେ, ତାଙ୍କଠୁ ଛଡ଼େଇକି ନେଇକି ସେ ଯେଉଁ କ'ଣ ଘଷି ବି ପାରୁଥିଲି, ମୁତ ବି କଢ଼ା ହେଉଥିଲା ଯେଉଁ, ସେଇଟା ବି କରୁଥିଲି। ଧାନ ବାଡ଼ିରେ ବସା ହେଉଥିବ, ଦୌଡ଼ିକି ନେଇକି ଛାତ ଉପରକୁ ମୁଣ୍ଡେଇକି ନେଇକି ପଳାଉଥିଲି। ତା ଦେହରେ କଲରା, ଆଳୁ ସବୁ ସିଝା ହେଇଥିଲା। ତ ସବୁ ଶିଖିବାକୁ ମୋର ଗୋଟେ ଆଗ୍ରହ ଥିଲା। ମାନେ ଗାଁ ଜିନିଷ ହଉ କି, ସମସ୍ତେ କହନ୍ତି ନା ଗାଁ ଜିନିଷ କିଛି ଜାଣିନ, ମୁଁ ଗାଁର ସବୁ ଜିନିଷ, ଧାନ ବସା କହନ୍ତି ନା, ଧାନ ବସେଇବାଠୁ ଗୁହାଳ ପୋଛିବା ପର୍ଯ୍ୟନ୍ତ ସବୁ ଜିନିଷ ଜାଣିଛି। ଆଣ୍ଡ ଗୁରୁବାର ଯେଉଁ ଝୋଟି ପକାନ୍ତି, ଚିତା ମାଣବସା ସବୁବେଳେ ଗାଁକୁ ଯାଏ, ଖୁଦୁରୁକୁଣୀ, ରଜ, କୁମାର ପୂର୍ଣ୍ଣିମା ଆମ ଛାତ ଉପରେ ଯେଉଁ ବୋଲନ୍ତି, ଗାଆନ୍ତି ରାତି ଅଧରୁ, ସବୁ ଜିନିଷ ଛୋଟବେଳୁ ଜାଣିଛି। ତାପରେ ବଡ଼ ହେଇଗଲା ପରେ ଆଉ ଯାଇ ହେଲାନି ଗାଁକୁ। କିନ୍ତୁ ମୁଁ ଭାବେ ମୁଁ ଯେତିକି ଜିନିଷ ଶିଖିଛି, ଆଗକୁ ସମସ୍ତେ ତ ଗାଁକୁ ଯାଇପାରୁନି, ଛୁଆଙ୍କୁ, ମୋ ଝିଅକୁ ବି ମୁଁ ସେତିକି ଜିନିଷ ଶିଖେଇବି। ସେଟା ତାକୁ ବି ସବୁ କୁମାର ପୂର୍ଣ୍ଣିମା କେମିତି ହେବ, ଖୁଦୁରୁକୁଣୀ ମୁଁ ସବୁ ଘରେ କରେ ତା ପାଇଁ, କାହିଁକିନା ପିଲାମାନେ ଆମେ ଟାଉନରେ ରହିଲେ ନା, ଜାଣିବା କେମିତି, ସବୁ ଜିନିଷ ଶିଖାଏ। ତାପରେ କରାଟି ଫରାଟି କଥା ତ ମୁଁ ନିଜେ କଲୋନୀରେ ରହୁଥିଲି, ସବୁ ସେଇଠି କରାଟି, ନାଚ, ଗୀତ ଯାହା କହିଲି ନା, ମୋ ବାବା, ମୋର ବି ଇଚ୍ଛା ଥିଲା, ବାବା ସବୁବେଳେ ଯାହା ବି ମୁଁ ଚାହୁଁଥିଲି ଶିଖିବାକୁ, ସବୁ ଜିନିଷ ସେ ଶିଖାଉଥିଲେ। ମୋର ବି ଇଚ୍ଛା ଥିଲା।
ଆପଣଙ୍କ ସମୟରେ ଆଉ ବର୍ତ୍ତମାନର ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ଇଣ୍ଡଷ୍ଟ୍ରି ଅଲଗା ପ୍ରକାର ଥିଲା। ଜେନେରେସନ୍ ଆଗକୁ ବଢ଼ିଗଲାଣି ଆଣ୍ଡ ବହୁତ ଡେଭଲପ୍ କଲାଣି। ସେତେବେଳେ ଖାଲି ଦୂରଦର୍ଶନ ମିଡ଼ିଆ ଥିଲା। ମୁଁ ଗଲା ପରେ ବୋଧେ ତାପରେ ସବୁ ଯେତେ ପ୍ରାଇଭେଟ୍ ଚ୍ୟାନେଲ୍ ଷ୍ଟାର୍ଟ ହେଲା, ଇଏ ହେଲା। ତ ଆମ ଟାଇମ୍ କଥା ଅଲଗା ଥିଲା, ଅଳ୍ପ କଳାକାର ଥିଲେ ଆଣ୍ଡ ଯେଉଁମାନେ ପ୍ରପର୍ କଳାକାର ଥିଲେ, ଯେଉଁମାନେ କହନ୍ତିନି, ସେତେବେଳେ ଗୋଟେ ଖୁସିରେ ଆକ୍ଟିଂ କରାହେଉଥିଲା। ତ ବହୁତ ଭଲ ଥିଲା, ରେସପେକ୍ଟ ଥିଲା ଆଣ୍ଡ ବହୁତ ସୁନ୍ଦର ଥିଲା। ଏବେ କ'ଣ, ମୁଁ ମଝି ପିରିୟଡ଼ଟା ଜମା ନଥିଲି। ଯେଉଁ ପିରିୟଡ଼ ଡେଭଲପ୍ ହେଲା, ବହୁତ କଳାକାର ଘରେ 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 ସମସ୍ତେ କଳାକାର ବାହାରିଲେଣି। ତ ଏବେ ଟିକେ ବହୁତ ଅଧିକ ଆର୍ଟିଷ୍ଟ ହେଇଗଲା ବେଳକୁ କାମ ବି ସେତିକି ବଢ଼ିଗଲାଣି ଆଉ ସମସ୍ତେ ଆକୁ ପ୍ରଫେସନ୍ କରିଦେଲେଣି। ଆଗରୁ ସେଇଟା ପ୍ରଫେସନ୍ ନଥିଲା, ଏବେ ପୁରା ପ୍ରଫେସନ୍, କାହିଁକିନା ଫିଲ୍ମ ଲାଇନ୍, ସିରିଏଲ୍ ଲାଇନ୍ରେ ରହିକି ସମସ୍ତେ ନିଜର ଏଷ୍ଟାବ୍ଲିଶ ବି ହେଇଯାଉଛନ୍ତି। ତ ଓଭିୟସଲି ବଢ଼ିଲା ଭିତରେ ବହୁତ ବଦଳିଛି, ତ ଆମକୁ ତା ସାଙ୍ଗେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଏତିକି ଯେ କିଛି ଜିନିଷ ଲେଭେଲ୍ ଅନୁସାରେ କରିବା ଦରକାର। ପିଲାମାନଙ୍କୁ ଟିକେ ଭଲକି ଏଜୁକେଟେଡ଼ ହେବା ଦରକାର, ଭଲ ଜିନିଷ ଜାଣିବା ଦରକାର, କାହିଁକିନା ଆକ୍ଟିଂ ଫିଲ୍ଡଟା ଗୋଟେ ପରିବାର। ତ କେମିତି ଗୁରୁଜନମାନଙ୍କୁ ରେସପେକ୍ଟ ଦିଆହେବ, କେମିତି ବଡ଼ମାନଙ୍କୁ, ସମସ୍ତଙ୍କୁ ଚିହ୍ନିବା ଦରକାର। ଆମେ ସେତେବେଳେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଜାଣୁଥିଲୁ। ଆଜିକାଲି ଇଣ୍ଡଷ୍ଟ୍ରିରେ ସମସ୍ତେ କେହି କାହାକୁ ଜାଣୁନାହାନ୍ତି। ସେଇଟା ହେଉଛି ଏତିକି ଫରକ ହେଉଛି।
ଏଥିପାଇଁ ଦାୟୀ କାହାକୁ ଆମେ କହିପାରିବା? କିଏ ଦାୟୀ?
ଦାୟିତ୍ୱ କିଏ କହିପାରିବାନି। ସେତେବେଳେ ଅଳ୍ପ ଆର୍ଟିଷ୍ଟ ଥିଲେ, ଅଳ୍ପ କାମ କରୁଥିଲେ ଆଣ୍ଡ ଭଲ କାମ ହେଉଥିଲା, ଲୋକ ସବୁ ଦେଖୁଥିଲେ। ଆଜିକାଲି କାମ ବହୁତ ହେଉଛି, କିନ୍ତୁ ସମସ୍ତେ ଲୋକ ଦେଖୁନାହାନ୍ତି ବେଶୀ। ଯେତିକି ଲୋକ ଦେଖୁଛନ୍ତି, ସେ ଇଣ୍ଡଷ୍ଟ୍ରି ବୋଲି ଏକାଠି ଯେତିକି ବେଳକୁ ଚିହ୍ନୁଛନ୍ତି। ଅସୁବିଧା କିଛି ହେଉନି। ପିଲାମାନଙ୍କୁ ଟିକେ ନଲେଜେବଲ୍ ହେବା ଦରକାର। ଖାଲି ପ୍ରଫେସନ୍ ୱେରେ କାମ କରୁଛନ୍ତି, ତାପରେ ସବୁ ଭୁଲି ଯାଉଛନ୍ତି। କିନ୍ତୁ ଜାଣିବା ଦରକାର, ଶିଖିବା ଦରକାର। ଆଜିକାଲି ଯେମିତି, ସରି, ଆଜିକାଲି ଯେମିତି କହୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡାଉନଫଲ୍ ହେଇଗଲାଣି, କେମିତି ଫେରିବ, କେମିତି କ'ଣ କରିବ ବୋଲି କହୁଛନ୍ତି। କିଛି ବି ଡାଉନଫଲ୍ ହେଇନି। ସେତେବେଳେ ଯେତିକି କାମ ଦରକାର ହେଉଥିଲା, ଯେତିକି କଳାକାର ଥିଲେ, ସେଇ ଅନୁସାରେ କାମ ହେଉଥିଲା। ବଟ୍ ଏବେ ବହୁତ କଳାକାର ହେଇଗଲେଣି, କାମ ବହୁତ ହେଇଗଲାଣି, କିନ୍ତୁ ଦେଖିବା ଯେଉଁ ଜିନିଷଟା କମିଗଲାଣି। କାହିଁକିନା ମୁଁ ଗୋଟେ ଜିନିଷ କହିଥିଲି, ଆମର ପୁରୁଣା ଜିନିଷରେ ନା ବହୁତ ଜିନିଷ ଅଛି, ତୁଣ୍ଡ ବାଇଦ ସହସ୍ର କ୍ରୋଶ, ସେଟା ବି ଜଣେଇଥିଲି ଯେ ଆମେ ଭଲ ଭଲ କହିଲେ ସବୁ ଜିନିଷ ଭଲ ହେବ, ଖରାପ ଖରାପ କହିଲେ ସବୁ ଜିନିଷ ଖରାପ ହେବ। ଆମ ଇଣ୍ଡଷ୍ଟ୍ରି ବହୁତ ଭଲ, ଆମ କଳାକାରମାନେ ବହୁତ ଭଲ, ଖାଲି ସମସ୍ତେ ଭଲ ହେବା ଦରକାର।
ଆପଣଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ ତ ବାନ୍ଧି ରଖିଛନ୍ତି। ଆମେ ଚାହିଁବୁ ଗୋଟେ ମା କ୍ୟାରେକ୍ଟର, ଯାହା ବି କିଛି ଗୋଟେ ରୋଲ୍ଟେ ହଉ କିମ୍ବା କିଛି ଗୋଟେ ଗୀତ ବି ହଉ, କିଛି ବି ଦର୍ଶକମାନଙ୍କ ପାଇଁ।
ଦର୍ଶକମାନେ ତ ମୋତେ ସବୁବେଳେ ଦେଖୁଛନ୍ତି, ଦର୍ଶକମାନେ ସବୁବେଳେ ମୋ ଡାଇଲଗ୍ ଦେଖୁଛନ୍ତି। ଷ୍ଟାର କିରଣ ଯେଉଁ କିଏ ପର କିଏ ଆପଣା ଚାଲିଛି ଏଭ୍ରିଡେ 7:30, ତ ଦର୍ଶକମାନେ ଦେଖୁଥିବେ। ଆଉ କ'ଣ ଡାଇଲଗ୍ ଦେଖିବେ? ଡାଇଲଗ୍ ମା ହିସାବରେ ଡାଇଲଗ୍ କହିବା, କାହିଁକିନା ଡାଇରେକ୍ଟର ସେଇଠି ଯାହା ଡାଇଲଗ୍ କହିଲେ ସାଙ୍ଗେ ସାଙ୍ଗେ କହିଦେଲୁ, ଆଉ ତାପରେ ମନେ ରହିଯାଏ। ତମେ ପରା କହୁଥିଲ ଯାଇ କୁଆଡ଼େ ଏ ଘରର ଲକ୍ଷ୍ମୀ, ହେଲେ ତମର ସେ ଯାଇ ପାଇଁ ମୋ ପୁଅ ଆଜି ପୋଲିସ ନେଇଗଲା, ମୋ ପୁଅକୁ ଆଜି ପୋଲିସ ନେଇଗଲା।
ଆପଣ ଭଲ ଗୀତ ବି ଗାଆନ୍ତି, ତ ଦର୍ଶକମାନଙ୍କ ପାଇଁ ଦୁଇ ଧାଡ଼ି।
ଗୀତ ତ ଶିଖିନି, ଗୀତ ନାହିଁ, ଏମିତି ଗୀତ ଗାଇବାକୁ ବହୁତ ମନ ଥାଏ ବୋଲି। ଡାନ୍ସର ମୁଁ, ଆକ୍ଚୁଆଲି ଡାନ୍ସର, କିନ୍ତୁ ବହୁତ ଇଚ୍ଛା ଥିଲା ଗୀତ ଶିଖିବାକୁ, କିନ୍ତୁ ଭଗବାନ ମୋର ଗୋଟେ କର୍ଡ଼ ୱିକ୍ କରିଦେଇଛନ୍ତି ବୋଲି ମୁଁ ଗୀତ ଶିଖିପାରିଲିନି। କାହିଁକିନା ପ୍ରାକ୍ଟିସ୍ କଲେ ନୋଟେସନ୍ ତଣ୍ଟି ବସିଯାଏ। ବଟ୍ କେବେ କେବେ ଇଚ୍ଛା ହେଲେ ଏମିତି ତାଳ ଜ୍ଞାନ କିଛି ଜାଣିନି, କିନ୍ତୁ ଟିକେ ଭଗବାନ ଦେଇଛନ୍ତି ବୋଲି କେତେବେଳେ କେତେବେଳେ ଗାଇଦିଏ, ଆଉ ମନେ ରୁହେନି କିଛି ମୋର। ସବୁବେଳେ ଏମିତି ରାତି ଗାଉଛି, ସେଇଟା ଗୋଟିଏ ହିଁ ମୋର ସବୁଠୁ ଭଲ, ସେଇଟା ଗାଇବିନି ଆଜି, କାରଣ ସମସ୍ତେ କହିବେ ସେ ଗୋଟିଏ ଗୀତ ହିଁ ଜାଣିଛି। ଏବେ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ମାଆଙ୍କ ପାଇଁ ମନେ ତ ରୁହେନି, ଗୋଟେ ଲାଇନ୍ ଗାଉଛି। ମୋ ଫିଲ୍ମ ଯେଉଁଟା ମୋ ହଜବେଣ୍ଡ ଦାଦାଗିରି କରିଥିଲେ, ସେଇ ଫିଲ୍ମର ଏଇଟା ଗୀତ। ମା ହୋଇ ଯଦି ଡାକ ନ ଶୁଣିବୁ, ମା ହୋଇ ଯଦି ଡାକ ନ ଶୁଣିବୁ, କିଏ ତତେ ଡାକିବ ମା? ଜଗତେ କହିବେ ମା ହୋଇ ପୁଣି, ଜଗତେ କହିବେ ମା ହୋଇ ପୁଣି, ଆମକୁ ହେଲୁନି ସାହା ହେ ମା, ହେ ମା, ହେ ମା, ହେ ମା, ହେ ମା।
ବହୁତ ବଢ଼ିଆ। ଆପଣ କଳିଙ୍ଗ ଷ୍ଟୁଡ଼ିଓରେ ମଧ୍ୟ ବହୁତ ସାରା କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓ କାହିଁକି ପୁନରୁଦ୍ଧାର ହେଉନି? କାହିଁକି, କ'ଣ ଏଥିରେ ଫରକ ରହୁଛି, କ'ଣ ରହୁଛି?
ଆକ୍ଚୁଆଲି କଳିଙ୍ଗ ଷ୍ଟୁଡ଼ିଓ ଉଦ୍ଧାର କରିବା ପାଇଁ ସରକାର ବି ଚାହୁଁଛନ୍ତି, ଡିପାର୍ଟମେଣ୍ଟ ବି ଚାହୁଁଛି, ବଟ୍ କ'ଣ ପାଇଁ ହେଇପାରୁନି ସେଇଟା ତ ସମସ୍ତଙ୍କ ମିଳିତ ଉଦ୍ୟମ। ଆଜିକାଲି ଆକ୍ଚୁଆଲି ସେଟ୍ ଗୁଡ଼ା ବାହାରେ ବହୁତ ହେଇଗଲାଣି। ବହୁତ ଲୋକମାନେ ଗୋଟେ ଗୋଟେ ଘର କରିକି, ବହୁତ ଚ୍ୟାନେଲ୍ ମାନେ ସବୁ ବଡ଼ ବଡ଼ ଇଏ କରିକି ସେଟ୍ କରିଦେଲେଣି, ସେଥିପାଇଁ କି କଳିଙ୍ଗ ଷ୍ଟୁଡ଼ିଓ କରୁନାହାନ୍ତି। ଆକ୍ଚୁଆଲି ଯଦି କଳିଙ୍ଗ ଷ୍ଟୁଡ଼ିଓ ହେଇଯାଆନ୍ତା, ତାହେଲେ ସମସ୍ତେ ଯେମିତି ରାମୋଜୀ ଫିଲ୍ମ ସିଟି ହେଉଛି, ଆମ କଳିଙ୍ଗ ଷ୍ଟୁଡ଼ିଓ ସେଇ ହିସାବରେ ହେବ ବୋଲି ଆମେମାନେ ଆଶା ନେଇକି ଅପେକ୍ଷା କରିଛୁ। କ'ଣ ପାଇଁ ହେଇପାରୁନି ସେଇଟା ତ ଆମେ ବି ଅପେକ୍ଷାରେ ବସିଛୁ, କାହିଁକିନା ଆମେ ଚାହୁଁଛୁ। ମୁଁ ପୁରୁଣା ଯେତେବେଳେ ଆମର ସୁଟିଂ ହେଉଥିଲା, ସେତେବେଳେ ସବୁ କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା, ବଟ୍ ଏବେ କଳିଙ୍ଗ ଷ୍ଟୁଡ଼ିଓରେ ହେଉନୁ। ତ ଅପେକ୍ଷା କରିଛୁ ସରକାରଙ୍କୁ ଯେ କେତେବେଳେ ଆମ କଳିଙ୍ଗ ଷ୍ଟୁଡ଼ିଓ ଆମକୁ ଦେବେ, ଆମ ରାମୋଜୀ ଫିଲ୍ମ ସିଟି ଭଳିଆ ଆମକୁ ଦେବେ ବୋଲି। ତ ତା ଭିତରେ କ'ଣ ଅସୁବିଧା ହେଉଛି ଆମେ ଜାଣିନୁ, ବଟ୍ ହୋପ୍, ଚେଷ୍ଟା ତ ଚାଲିଛି ବୋଲି ଶୁଣୁଛୁ, ଆଉ ବହୁତ ଜଲ୍ଦି କଳିଙ୍ଗ ଷ୍ଟୁଡ଼ିଓ ଆମକୁ ମିଳିବ।
ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ଏହା ସହିତ ଅଭିନେତ୍ରୀ ମଧ୍ୟ। ଆଗକୁ ଆପଣଙ୍କର କେଉଁ ସ୍ୱପ୍ନ ଆଉ ପୂରଣ ହେଇନି, ଯାହାକି ଆପଣଙ୍କର ଗୋଟେ ଅଫସୋସ ରହିଯାଇଛି ବୋଲି ଭାବୁଛନ୍ତି?
ମୋର ଗୋଟେ ଅଫସୋସ ତ ମଣିଷର ବହୁତ କିଛି ଥାଏ, ଇଚ୍ଛା ବି ବହୁତ ଥାଏ, ବଟ୍ ସବୁବେଳେ ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା। ମୁଁ ଏବେ ଗୋଟେ ନିଜେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଛି, ମାୟା ଦର୍ପଣ ବୋଲି, ମୋ ଉପରେ ଗୋଟେ ମା ଉପରେ କାହାଣୀ। ସେଇଟା ପୁରା ଏଣ୍ଟାୟାର ମା ଉପରେ ଫିଲ୍ମଟା। ତା ଦେହରେ ଯେଉଁ ଆକ୍ଟିଂ, ଗରିବ ମାର ଯେଉଁ ଇଚ୍ଛାଟା ଥିଲା, ବହୁତ ଗରିବ, ତ ସେଇଟା ମୁଁ ସେଥିରେ ସୁଝେଇ ଦେଇଛି, ବାହାର କରିଦେଇଛି। ଆଣ୍ଡ ଗୋଟେ 64 ଯୋଗିନୀ ଡାନ୍ସ ଫେଷ୍ଟିଭାଲ୍ କରୁଛି 64 ଯୋଗିନୀ ପୀଠରେ। ସେଇଟା ବି ମୋର ଗୋଟେ ବହୁତ ସଉକ ଆହୁରି ହାଇଲାଇଟ୍ ଉପରକୁ ନେବା ପାଇଁ। ତ ନାଚ ଫିଲ୍ଡରେ କିଛି କିଛି ଉପରକୁ କରିବାକୁ କାର୍ଯ୍ୟ, ଆକ୍ଟିଂ ଫିଲ୍ଡରେ ସେମିତି କିଛି ନୂଆ ନୂଆ କାର୍ଯ୍ୟ କରିବାକୁ ଇଚ୍ଛା। ଆଉ ବହୁତ ଜିନିଷ ରଖିଛି ଘରେ ବି ସେମିତି, ମୋ ଝିଅର ଘର କେମିତି ହେବ, ମୋ ଝିଅ କେମିତି ଉପରକୁ ଯିବ। ଗୋଟେ ମାଆର ଆଉ ଗୋଟେ ଆର୍ଟିଷ୍ଟର, ଗୋଟେ ଡାନ୍ସର ଇଚ୍ଛାର କେବେ ସମାପ୍ତ ନଥାଏ। ତ ଯେତେ ଯେତେ କରିଯାଉଛି, ଇଚ୍ଛା ଆହୁରି ଆହୁରି ବଢ଼ିଯାଉଛି।
ତ କେମିତି ଦର୍ଶକ ସମ୍ମୁଖକୁ ଯିବି, କେମିତି ଡାନ୍ସର ହିସାବରେ ଯିବି, କେମିତି ନୂଆ ନୂଆ ଜିନିଷ କରିବି, ଇଚ୍ଛା ବହୁତ ଅଛି। ତ ବଞ୍ଚିଥିଲା ପର୍ଯ୍ୟନ୍ତ ଇଚ୍ଛା ରହିବ, କିଛି କରୁଥିବି, ଦର୍ଶକ ସମ୍ମୁଖକୁ ଆସୁଥିବି, ସରିବନି ଜମା ଇଚ୍ଛାଟା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଷ୍ଟ୍ରଗଲ୍, ଆପଣଙ୍କର ସଫଳତା, ଆପଣଙ୍କର ସଂଘର୍ଷ ଏବଂ ବହୁତ କିଛି ମୂଲ୍ୟବାନ କଥା ଆମ ଦର୍ଶକମାନଙ୍କୁ ସେୟାର କଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।